ପୁଣି ଭିଜିଲାନ୍ସ ଜାଲରେ ସରକାରୀ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲେଟ୍ ସମବାୟ ସମିତି ସମ୍ପାଦକଙ୍କ ଘରେ ରେଡ୍ ହୋଇଛି। କଲଙ୍ଗାପାଲି ସ୍ଥିତ ବାସଭବନ ଏବଂ ଅଫିସରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ କରାଯାଇଛି। ନଗଦ 1,80,000 ଟଙ୍କା, ଗୋଟିଏ ସ୍କର୍ପିଓ ଗାଡ଼ି ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ତେବେ ତାଙ୍କର କେତେ ଜମିବାଡ଼ି ଏବଂ ସୁନା ଗହଣା ଅଛି, ସେ ନେଇ ଆକଳନ ଚାଲିଛି। ପ୍ରିୟରଞ୍ଜନ ଭୋଇ ଆମ ପଦ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରିୟ, ଏବେ ବି ଚଢ଼ଉ ଜାରି ରହିଛି?
ହଁ, ଦେଖନ୍ତୁ ପ୍ରବୀଣ, ଚଢ଼ାଉ ଏବେ ମଧ୍ୟ ଜାରି ରହିଛି। ଆଜି ସକାଳୁ ଗାଇସିଲେଟ ସେବା ସମବାୟ ସମିତିର ସହ ସମ୍ପାଦକ ଘନଶ୍ୟାମ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ତାଙ୍କଠାରୁ ନଗଦ 1,80,000 ଟଙ୍କା, 125 ଗ୍ରାମ ସୁନା ଓ ଅନ୍ୟାନ୍ୟ ଗହଣା, 5 ଗୋଟି ଆକାଉଣ୍ଟରେ ପ୍ରାୟ 4 ଲକ୍ଷ ଟଙ୍କାର ଜମାରାଶି ଏବଂ ବୀମାରେ 2 ଲକ୍ଷ ଟଙ୍କା ନିବେଶ ସହିତ ଗୋଟିଏ ସ୍କର୍ପିଓ ଗାଡି, ଗୋଟିଏ ଟ୍ରାକ୍ଟର ଏବଂ 2ଟି ବାଇକ୍ ଜବତ କରାଯାଇଛି ଏବଂ ଜମିବାଡ଼ିର ଆକଳନ ଜାରି ରହିଛି। ପ୍ରବୀଣ।
ପ୍ରିୟରଞ୍ଜନ, କୌଣସି ବିଧିବଦ୍ଧ ତାଙ୍କ ନାଁରେ ଅଭିଯୋଗ ଆସିଥିଲା କି ତାପରେ ପରେ ଏହି ଚଢ଼ଉ ହୋଇଛି, ନା ଭିଜିଲାନ୍ସ ନିଜ ଆଡ଼ୁ ଏହି ତଦନ୍ତ ପ୍ରକ୍ରିୟାକୁ ଏବଂ ଏହି ଚଢ଼ଉ ପ୍ରକ୍ରିୟାକୁ ଆଗକୁ ବଢ଼େଇଛି?
ଦେଖନ୍ତୁ ପ୍ରବୀଣ, ଭିଜିଲାନ୍ସ ନିଜ ଆଡୁ ମଧ୍ୟ ଏବେ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ଚଢ଼ଉ ଜାରି ରଖିଛି। କିଛି ଦିନ ପୂର୍ବରୁ ପଦ୍ମପୁର ଡାକ୍ତରଖାନାରେ ଜଣେ କର୍ମଚାରୀଙ୍କ ଉପରେ ମଧ୍ୟ ଚଢ଼ଉ ହେଇଥିଲା। ଏହି କ୍ରମରେ ଆଜି ମଧ୍ୟ ବରଗଡ଼ ଭିଜିଲାନ୍ସ ଡିଏସପି ଭାଗୀରଥୀ ସେଠୀଙ୍କ ତତ୍ତ୍ୱାବଧାନରେ ଏକ 15 ଜଣିଆ ଭିଜିଲାନ୍ସ ଦଳ ଆଜି ସକାଳୁ ଘନଶ୍ୟାମ ସାହୁଙ୍କ ଘର, କଲଙ୍ଗାପାଲି ଘର ଏବଂ ଗାଇସିଲେଟ ସ୍ଥିତ କାର୍ଯ୍ୟାଳୟ ଠାରେ ଏକକାଳୀନ ଚଢ଼ାଉ କରିଥିଲେ।
ପ୍ରିୟରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହୁଛି 1,80,000 ଟଙ୍କା, ଗୋଟିଏ ସ୍କର୍ପିଓ ଗାଡ଼ି ଏବଂ ଗୋଟିଏ ବାଇକ୍କୁ ଜବତ କରାଯାଇଛି ଏହି ସରକାରୀ କର୍ମଚାରୀଙ୍କ ଠାରୁ। ଏହା ଆୟ ବହିର୍ଭୂତ ସମ୍ପତ୍ତି ନା ନୁହେଁ, ଏ ସମ୍ପର୍କରେ କୌଣସି ସ୍ପଷ୍ଟୋକ୍ତି ମିଳିପାରୁଛି?
ସେ ଏ ସମ୍ପର୍କରେ ବିଶେଷ ବିବରଣୀ ବରଗଡ଼ଠାରେ ସେ ଡିଏସପି ଏକ ପ୍ରେସ ବିବରଣୀ ଜରିଆରେ ଜଣାଇବେ ବୋଲି ସୂଚନା ଦେଇଛନ୍ତି, କିନ୍ତୁ ସେଇ ଆକଳନଟା ଏପର୍ଯ୍ୟନ୍ତ ଜାରି ରହିଛି।
ପ୍ରିୟ, କେତେ ଜଣିଆ ଟିମ୍ ରହିଛନ୍ତି ଭିଜିଲାନ୍ସର ଯେଉଁମାନେ ଚଢ଼ଉରେ ଏବେ ସାମିଲ ଅଛନ୍ତି?
15 ଜଣିଆ ଟିମ୍ ଅଛନ୍ତି। ବରଗଡ଼ ଡିଏସପିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଏକକାଳୀନ 2ଟି ଜାଗାରେ ଚଢ଼ଉ ଜାରି ରଖିଛନ୍ତି।
କୋଉ କୋଉ ଜାଗାରେ ଚଢ଼ଉ କରାଯାଉଛି ପ୍ରିୟ?
କଲଙ୍ଗାପାଲି ସ୍ଥିତ ଘନଶ୍ୟାମ ସାହୁଙ୍କ ବାସଭବନ ତଥା ଗାଇସିଲେଟରେ ଥିବା ପ୍ୟାକ୍ସ କାର୍ଯ୍ୟାଳୟ, ଉଭୟ ଜାଗାରେ ଏପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି।
ପ୍ରିୟ, ଜିଲ୍ଲା ବାହାରେ ତାଙ୍କର କୌଣସି ସମ୍ପତ୍ତି ଅଛି କି ନାହିଁ, ତାଙ୍କର ସମ୍ପର୍କୀୟଙ୍କୁ ସେ କୌଣସି ପଇସା ଦେଇଛନ୍ତି କି ନାହିଁ, ସମ୍ପତ୍ତି ଅନ୍ୟ କୌଣସି ସମ୍ପର୍କୀୟଙ୍କର ନାଁରେ ଅଛି କି ନାହିଁ, ଏ ସମ୍ପର୍କରେ ଭିଜିଲାନ୍ସ କିଛି ଜାଣିବାକୁ ପାଇଛି?
ଦେଖନ୍ତୁ ପ୍ରବୀଣ, ଏ ବିଷୟରେ ତ କୌଣସି ସବିଶେଷ ସୂଚନା ଏପର୍ଯ୍ୟନ୍ତ ଆମ ହସ୍ତଗତ ହୋଇପାରି ନାହିଁ। ସବିଶେଷ ବିବରଣୀଟା କିଛି ସମୟ ପରେ ଜଣାପଡ଼ିବ ବୋଲି ଆଶା ରହିଛି।
ଧନ୍ୟବାଦ ପ୍ରିୟ ଅଧିକ ସୂଚନା ପାଇଁ। ପ୍ରିୟରଞ୍ଜନ ଭୋଇ ଆମ ପଦ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯାହା ଘଟଣାକ୍ରମ ରହିଛି ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବି, ପୁଣି ଭିଜିଲାନ୍ସ ଜାଲରେ ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲେଟ୍ ସମବାୟ ସମିତି ସମ୍ପାଦକଙ୍କ ଘରେ ରେଡ୍ କରାଯାଇଛି ଏବଂ ଏହି ରେଡ୍ର ଚିତ୍ର ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। କଲଙ୍ଗାପାଲି ସ୍ଥିତ ବାସଭବନ ଏବଂ ଅଫିସରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ କରିଛି ଏବଂ ତାରି ଭିତରେ ନଗଦ 1,80,000 ଟଙ୍କା, ଗୋଟିଏ ସ୍କର୍ପିଓ ଗାଡ଼ି ଏବଂ ଗୋଟିଏ ବାଇକ୍କୁ ଜବତ କରାଯାଇଛି। କିନ୍ତୁ ଏସବୁ ଆୟ ବହିର୍ଭୂତ ସମ୍ପତ୍ତି ନା ନୁହେଁ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। ତେବେ ତାଙ୍କର କେତେ ଜମିବାଡ଼ି ଏବଂ ସୁନା ଗହଣା ଅଛି ସେ ନେଇ ଆକଳନ ବର୍ତ୍ତମାନ ଚାଲିଛି ଏବଂ ଏହି ରେଟ୍ ବର୍ତ୍ତମାନ ବି ଚାଲିଥିବା ଖବର ଦେଉଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ ଭୋଇ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ସକ୍ରିୟ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମିତି ଯେଉଁ ସରକାରୀ କର୍ମଚାରୀମାନେ ଦୁର୍ନୀତିଗ୍ରସ୍ତ ରହିଛନ୍ତି ତାଙ୍କର ଏମିତି ଚଢ଼ଉ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ କରାଯାଉଛି। ତାର ଭିତରେ ଇଏ ବରଗଡ଼ରୁ ଖବର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଗାଇସିଲେଟ୍ ସମବାୟ ସମିତି ସମ୍ପାଦକଙ୍କ ଘରେ ରେଡ୍ କରାଯାଇଥିବା ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଜିଲ୍ଲା ବାହାରେ ତାଙ୍କର କୌଣସି ସମ୍ପର୍କୀୟଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ, ତାଙ୍କର ଅନ୍ୟ କୌଣସି ଯେଉଁ ସମ୍ପର୍କୀୟ ତାଙ୍କ ନାଁରେ ପଇସା ଅଛି କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଅଧିକ ଅପଡେଟ୍ ଆଉ କିଛି ସମୟ ପରେ ମିଳିପାରେ।